ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ପଟ୍ଟନାୟକ, ମୋତେ ରବି ପଟ୍ଟନାୟକ ବୋଲି ଡାକନ୍ତି। ମୁଁ ଭୁବନେଶ୍ୱର ବାରର ସଭାପତି ଥିଲି ଓ ଭୁବନେଶ୍ୱର ବାରର ସମ୍ପାଦକ ମଧ୍ୟ ଥିଲି। ଜଟଣୀ ଲୟାର୍ସ ଆସୋସିଏସନର ମଧ୍ୟ ପ୍ରେସିଡେଣ୍ଟ ଦୁଇଥର ଲେଖାଏଁ ରହିଛି। ବର୍ତ୍ତମାନ ଜଟଣୀ କୋର୍ଟ ଆଉ ଭୁବନେଶ୍ୱର କୋର୍ଟ, ଖୋର୍ଦ୍ଧା କୋର୍ଟ, ଏଇ ତ ପାଖାପାଖି ସମସ୍ତ କୋର୍ଟରେ ଆମେ ଓକିଲାତି କରୁଛୁ।
କ'ଣ କହିବେ ଆଜି ଯେଉଁ ଟ୍ରାନ୍ସଫର?
ଏଇଟା ଗୋଟେ ବଡ଼ ବିଚିତ୍ର ଜିନିଷ ଯେ ଆମେ ଯେଉଁଦିନ ଏଇ କୋର୍ଟ ଖୋଲା ହେଲା, ମ୍ୟାଡ଼ାମକୁ ଆମେ ଆଣିଲୁ। ମ୍ୟାଡ଼ାମ ଆସିଲା ପରେ ଆମେମାନେ ତାକୁ ଭାବିଥିଲୁ ଯେ ଟିକେ ଷ୍ଟ୍ରିକ୍ଟ ହେବେ, କିନ୍ତୁ ସେମାନଙ୍କର ତାଙ୍କ ବ୍ୟବହାର, ଚାଲିଚଳନ, ପିଲାମାନେ ଯେଉଁମାନେ ନୂଆ ପିଲାମାନେ ଆଇଲେ ସେମାନଙ୍କୁ ଟ୍ରେନ୍ କରିବାରେ ବହୁତ ତାଙ୍କର ଭୂମିକା ରହିଛି। ସେ ଯେଉଁ ଜଟଣୀ ବାରରେ ଆଗ ଅପେକ୍ଷା 3 ବର୍ଷ ଭିତରେ ଯେଉଁ ନୂଆ ପିଲାମାନେ ବହୁତ ଡେଭଲପ୍ କରୁଛନ୍ତି ଆଉ ବହୁତ ବି କାମ କରୁଛନ୍ତି। ମାନେ ଅଳ୍ପ ସମୟ ପାଇଁ ଆସିଲେ ମଧ୍ୟ ମ୍ୟାଡ଼ାମଙ୍କର ବ୍ୟବହାର, ମ୍ୟାଡ଼ାମଙ୍କ ଚାଲିଚଳନ, ଜୁଡ଼ିସିଆଲ ଅର୍ଡ଼ର ସବୁକିଛିରେ ବେଟର୍। ସେ ଯେଉଁ ଆମେମାନେ ତାଙ୍କର ଭବିଷ୍ୟତ, ଆଜି ସେ ବଦଳି ହେଇକି ପଳେଇଲେ ଆମଠୁ। ଆମେ ଚାହୁଁଛୁ ଯେ ଭବିଷ୍ୟତରେ ସେ ଯେଉଁଠିକି ଯାଆନ୍ତୁ, ତାଙ୍କ ପଥ ସୁକୁମିତ।
ମୁଁ ନିରଞ୍ଜନ ପଣ୍ଡା, ଜଟଣୀ ବାର୍ ଆସୋସିଏସନର ସଭାପତି। କିନ୍ତୁ ଚାକିରି ପିରିୟଡ଼ରେ ଟ୍ରାନ୍ସଫରଟା ତ ସୁନିଶ୍ଚିତ। ଚାକିରି ଯିଏ କରିଛି ନିଶ୍ଚିତ ଟ୍ରାନ୍ସଫର ହେବ। ଆମେ ଆଜି ଯେଉଁ ଫେୟାରୱେଲ୍ ଲେଖିଛୁ, ଆକ୍ଚୁଆଲି ସେଇଟା ବିଦାୟକାଳୀନ ନୁହଁ। ମୁଁ ମୋ ଭାଷଣରେ ମଧ୍ୟ କହିଛି, ଏଇଟା ଗୋଟେ ପରମ୍ପରା ଭିତ୍ତିକ ସମ୍ବର୍ଦ୍ଧନା। ସମସ୍ତେ ଆସିବେ, ଯିବେ, ଏମିତି ପୁଣି ଆସିବେ। ଯେଉଁ ନୂଆ ମ୍ୟାଡ଼ାମ୍, ଆମେ ତାଙ୍କୁ ପୁଣି welcome meeting କରିବୁ, ସମ୍ବର୍ଦ୍ଧନା ଦେବୁ। ଇଏ ଗୋଟେ ପରମ୍ପରା, ଆଡ୍ୟୁ, ଇଂଲିଶରେ ଫେୟାରୱେଲ୍ ବଦଳରେ ଆଡ୍ୟୁ। ତେଣୁକରି ଏଇଟା ଯାହା ହଉ, ଇଏ ପ୍ରଥମ ମହିଳା ବିଚାରପତି ଜଟଣୀ ବାର୍ ଆସୋସିଏସନର ଏବଂ ଆମ ପାଇଁ ଗର୍ବ ଆଉ ଗୌରବ। ଆମ ପାଇଁ ଆଉ ଗୋଟେ ଗୌରବ ଆଣିଦେଇଛନ୍ତି ଋଷିକୁଲ୍ୟା ସାମନ୍ତରାୟ, ଯେ ଖୋର୍ଦ୍ଧା ଜିଲ୍ଲାରୁ Best Advocate of the Year 2021 award ପାଇଛନ୍ତି। ସାରା ଓଡ଼ିଶାରେ 22 ଜଣ ଯେଉଁ ଆୱାର୍ଡ଼ ପାଇଛନ୍ତି, ତା ମଧ୍ୟରୁ ସେ ଜଣେ।